ଆପଣ ଆସିବା ଆଗରୁ ମୋ ମ୍ୟାଟ୍ରିମୋନିଆଲ ପେଜ୍ ଦେଖୁଥିଲି, ତ ରଖିଦେଇଛି ସେଇଠି।
ମ୍ୟାଟ୍ରିମୋନିଆଲ ପେଜ୍? ମ୍ୟାଟ୍ରିମୋନିଆଲ ପେଜ୍ କାହା ପାଇଁ ଦେଖୁଥିଲ?
ପୂର୍ଣ୍ଣିମା ପାଇଁ ବରପାତ୍ର ଖୋଜିବା ପାଇଁ ଆପଣ କହିଥିଲେ ପରା।
ଆରେ, ତା ପାଇଁ ଏତେ ପରିଶ୍ରମ କରିବା କ'ଣ ଦରକାର? କୋଉ ଗୋଟେ ମ୍ୟାରେଜ୍ ବ୍ୟୁରୋକୁ ଦାୟିତ୍ୱ ଦେଇଦେଲେ ସେ ଖୋଜି ବାହାର କରିଦେବନି? ଆରେ, ଗୁଡ୍, ବ୍ୟାଡ୍, ଅଗଲି କିଛି ବି ହେଲେ ଚଳିବ ନା। ହଁ, ବ୍ୟସ୍ତ କାହିଁ ହେଉଛ? ଦେଖ ଶ୍ଲୋକ, ଏବେ ତମେ ତମ ବାହାଘର କଥା ଭାବିବା ଦରକାର। ଚମତ୍କାର, ଆପଣଙ୍କ ଚା ଫ୍ଲେଭର ତ କଥା କହୁଛି।
Thanks.
ଦେଖନ୍ତୁ, ମୁଁ ଯେଉଁ କଥା କହିବା ପାଇଁ ଆସିଥିଲି ସେଇଟା ହିଁ କହୁନି। ମୁଁ ଶ୍ଲୋକ ଆଉ ରିୟାର ଏନଗେଜମେଣ୍ଟ ଡେଟ୍ଟା ଫାଇନାଲ୍ କରିବା ପାଇଁ ଆସିଛି।
ହେଲେ ଶ୍ଲୋକର ବାପା ତ ଫେରି ନାହାନ୍ତି।
କେବେ ଫେରିବେ କହୁନାହାନ୍ତି?
କହୁଥିଲେ 22 କି 23ରେ ଫେରିବେ ବୋଲି।
ତାହେଲେ 24ରେ ଏନଗେଜମେଣ୍ଟ ସାରିଦେବା ନା କ'ଣ କହୁଛନ୍ତି? ଆକ୍ଚୁଆଲି ଏ ବାହାଘରକୁ ନେଇ ବେଳେବେଳେ ମୋର ଧୈର୍ଯ୍ୟ ରହୁନି। ଯେତେ ଶୀଘ୍ର ହେଇଯିବ ମୋତେ ସେତେ ଖୁସି ଲାଗିବ। ପିଲାମାନେ ତ ପିଲାମାନେ, ତାଙ୍କୁ କାହିଁ ଟେନସନ୍ ଦେବା? ଯେତେ ଜଲ୍ଦି ହେବ ଏ କାମଟା ସାରିଦେଲେ ଭଲ ନା କ'ଣ ଶ୍ଲୋକ? ସେୟା ତ? ହଁ।
ଯାହା ଆପଣଙ୍କୁ ଠିକ୍ ଲାଗୁଛି ସାର୍, ମୁଁ ଆସୁଛି।
ଆରେ, ଆଜିକାଲିକା ପିଲା ନିଜ ବାହାଘରକୁ ନେଇକି ଏମିତି ଲାଜ କରିବା ସତରେ ବହୁତ ଆଶ୍ଚର୍ଯ୍ୟ କଥା।
ଗୁରୁଜନଙ୍କ ସାମ୍ନାରେ ଏତିକି ସଂସ୍କାର ତ ରହିବା ଦରକାର ନା।
ହଁ, ଠିକ୍ କହିଛ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।